ଗୋଟିଏ ବଣରେ ଦୁଇଟି ବିଲୁଆ ରହୁଥିଲେ। ସେମାନେ ଦୁହେଁ ଭାରି ଭଲ ସାଙ୍ଗ ଥିଲେ। ଥରେ ଜଙ୍ଗଲରେ ବର୍ଷା ନ ହେବାରୁ ଅକାଳ ପଡ଼ିଲା, ଯାହା ଫଳରେ ବଣର ପଶୁପକ୍ଷୀ ଖାଇବାକୁ ପାଇଲେନି। ସେମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ପଳାଇଗଲେ। ବିଲୁଆ ଦୁଇଟି ବି ଜୀବନ ବିକଳରେ ସେହି ବଣକୁ ଛାଡ଼ି ଆଉ ଗୋଟିଏ ବଣକୁ ପଳାଇଗଲେ। ସେହି ବଣରେ କିଛି ବାଟ ଯିବା ପରେ ଗୋଟିଏ ଗୁମ୍ଫା ପାଖରେ ଦେଖିଲେ ଯେ ବହୁତ ଗୁଡ଼ାଏ ଛେଳି ଚରୁଛନ୍ତି। ଏତେ ଗୁଡ଼ାଏ ଛେଳିଙ୍କୁ ଦେଖି ବିଲୁଆ ଦୁଇଟି ବହୁତ ଖୁସି ହୋଇଗଲେ। ସେମାନେ ଦୁହେଁ ଆଉ କୁଆଡ଼େ ନ ଯିବା ପାଇଁ ମନ ସ୍ଥିର କଲେ। ଗୋଟିଏ ବିଲୁଆ ଆଉ ଗୋଟିଏ ବିଲୁଆକୁ ଚାହିଁ କହିଲା, ହେ ସାଙ୍ଗ, ଆଉ କୁଆଡ଼େ ଆମକୁ ଯିବାକୁ ପଡ଼ିବ ନାହିଁ। ଏହି ସ୍ଥାନରେ ଆମକୁ ଯଥେଷ୍ଟ ପରିମାଣରେ ଖାଇବାକୁ ମିଳିବ। ତାପରେ ଆଉ ଗୋଟିଏ ବିଲୁଆ ଅଳ୍ପ ହସି କହିଲା, ହେ ସାଙ୍ଗ, ମୁଁ ବି ସେୟା ଚିନ୍ତା କରୁଛି। ବହୁତ ଦୂର ହେଲାଣି ଆମେ ଅତିକ୍ରମ କରିସାରିଲେଣି। ଏଇଠି ରହିଯିବା ଭଲ। ଦୁଇଜଣ ବିଲୁଆ ନିଜ ନିଜ ମଧ୍ୟରେ ବିଚାର କଲେ, ପ୍ରତିଦିନ ଗୋଟିଏ ଗୋଟିଏ ଛେଳିକୁ ମାରି ଖାଇବା। ତା ପରଦିନ ରାତି ପାହିଲା, ସକାଳ ହେଲା ବେଳକୁ ବିଲୁଆ ଦୁଇଟି ବୁଦାମୂଳରେ ବସି ଗୁମ୍ଫାକୁ ଅନାଇଥିଲେ। କିଛି ସମୟ ପରେ ଛେଳିମାନେ ଗୁମ୍ଫା ଭିତରୁ ବାହାରକୁ ଚରିବାକୁ ଆସିଲେ। କୌଶଳ କରି ବିଲୁଆ ଦୁଇଟି ଗୋଟିଏ ଛେଳିକୁ ଉଠାଇ ଆଣିଲେ ଆଉ ତାକୁ ମାରିକି ଆନନ୍ଦରେ ଖାଇଲେ। ଦ୍ୱିତୀୟ ଦିନ ବି ଠିକ୍ ସେମିତି କଲେ, ଆଉ ଗୋଟିଏ ଛେଳିକୁ ଆଣି ମାରିକି ଖାଇଲେ। ସେହି ଛେଳି ଦଳ ଭିତରେ ଗୋଟିଏ ବୁଦ୍ଧିଆ ଛେଳିଟି ଥିଲା। ଛେଳି ସଂଖ୍ୟା କମି ଆସିବା ବିଷୟରେ ସେ ଯେମିତି ଜାଣିଲା, ସେ ନିଜ ବନ୍ଧୁମାନଙ୍କୁ ସତର୍କ କରାଇଦେଲା। ବୁଦ୍ଧିଆ ଛେଳିଟି ନିଜ ବନ୍ଧୁମାନଙ୍କୁ କହିବାରେ ଲାଗିଲା, ହେ ବନ୍ଧୁମାନେ, ଆମ୍ଭମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗୁଛି। ବୋଧେ ଭଗବାନ ଆମ ଉପରେ ରାଗିଛନ୍ତି, ଯାହା ଫଳରେ ଆମ ଗୋଷ୍ଠୀର ସଂଖ୍ୟା ଦିନକୁ ଦିନ କମିବାରେ ଲାଗୁଛି। ତାପରେ ଗୋଟିଏ ଛେଳିଟି କହିଲା, ହେ ବନ୍ଧୁ, ତୁମେ ଏମିତି କ'ଣ ପାଇଁ କହୁଛ? ଆମର ଯେତେ ସଂଖ୍ୟା ଅଛି ସେତିକି ହିଁ ରହିଛି। ଏମିତି କହି ଅନ୍ୟାନ୍ୟ ଛେଳିମାନେ ପୁଣି ଚରିବା ପାଇଁ ଗଲେ। ବୁଦ୍ଧିଆ ଛେଳି କିନ୍ତୁ ନିଜର ଧାରଣାରେ ଅଟଳ ଥିଲା। ଏମିତି ଏକ ଦିନ ଆସିଲା, ଯେଉଁ ଦିନ କି ମୂର୍ଖ ଛେଳିର ପାଳି ପଡ଼ିଲା। ଯେଉଁ ଛେଳି ବୁଦ୍ଧିଆ ଛେଳିର କଥାକୁ ଗୁରୁତ୍ୱ ଦେଉନଥିଲା, ଆଜି ତାର ପାଳି ପଡ଼ିଲା। ମୂର୍ଖ ଛେଳିକୁ ମଧ୍ୟ ଦୁଇଟି ବିଲୁଆ ମୂର୍ଖ ଛେଳିକୁ ଟାଣି ବୁଦା ମୂଳକୁ ନେଇଗଲେ। ଏହି ସମୟରେ ମୂର୍ଖ ଛେଳି ମନରେ ଭାବୁଥାଏ, ସତରେ ମୋର ବନ୍ଧୁ ସତ କଥା କହୁଥିଲେ। ମୁଁ ତାଙ୍କର କଥାକୁ ନ ଶୁଣି ଆଜି ମରଣ ମୁହଁରେ ପଡ଼ିଲି। ଏମିତି ମନରେ ଭାବିବା ବେଳକୁ ଗୋଟିଏ ବିଲୁଆ ଛେଳିର ବେକକୁ କାମୁଡ଼ି ଦେଲା। ସେହି ଛେଳିକୁ ମଧ୍ୟ ଦୁଇଜଣ ବିଲୁଆ ମିଶି ଖାଇଲେ। ବୁଦ୍ଧିଆ ଛେଳି ଏସବୁ ଜିନିଷକୁ ଭଲ ଭାବରେ ଆହୁରି ନିରୀକ୍ଷଣ କରିବା ପାଇଁ ଲାଗିଲା। କିଛି ଦିନ ପରେ ସେ ଦଳରେ ବୁଦ୍ଧିଆ ଛେଳି ଛଡ଼ା ଆଉ କୌଣସି ଛେଳି ରହିଲେ ନାହିଁ। ବିଲୁଆମାନେ ତ ସବୁ ଛେଳିମାନଙ୍କୁ ମାରି ଖାଇ ଦେଇଛନ୍ତି। ଏବେ ବୁଦ୍ଧିଆ ଛେଳି ଏକ ନିଷ୍ପତ୍ତି ନେଲା, ସେ ଗୁମ୍ଫା ଛାଡ଼ି ପଳାଇଯିବ। ଦିନେ ରାତିରେ ଗୁମ୍ଫା ବାହାରକୁ ଆସିଲା। ହଠାତ୍ ତାକୁ ବିଲୁଆମାନଙ୍କର ଛାଇ ଦେଖାଗଲା। ଏ ଛାଇ କାହାର ସେ ଜାଣିବାକୁ ଚେଷ୍ଟା କଲା। ବୁଦାମୂଳରୁ ବିଲୁଆ ଦୁଇଟି ବାହାରକୁ ଆସିଲେ। ବୁଦ୍ଧିଆ ଛେଳି ଛାନିଆ ହୋଇଯାଇ ଗୁମ୍ଫା ଭିତରକୁ ପଶିଗଲା। ତାପରେ ବୁଦ୍ଧିଆ ଛେଳି ଭାବିଲା, ତା ମାନେ ଏଇ ଜଙ୍ଗଲରେ ରହୁଥିବା ଦୁଇଟି ବିଲୁଆ ଆମ ଛେଳିମାନଙ୍କର ଶତ୍ରୁ। ହେଲେ ଏଠୁ ତ ବାହାରକୁ ଯାଇ ହେବନି, ଆଉ ଯଦି ମୁଁ ଏଠି ରହେ ତେବେ ମରିବାଟା ନିଶ୍ଚିତ। ତାହେଲେ ମୁଁ କରିବି କ'ଣ? ଏମିତି ମନରେ ବୁଦ୍ଧିଆ ଛେଳିଟି ଭାବୁଥାଏ। ଏପଟରେ ବିଲୁଆମାନଙ୍କର ଗଣନା ଅନୁସାରେ ଆଉ ଗୋଟିଏ ଛେଳି ବାକି ରହିଯାଇଥିଲା। କିନ୍ତୁ ବୁଦ୍ଧିଆ ଛେଳିଟି ବାହାରକୁ ମଧ୍ୟ ଜମା ଆସୁନଥିଲା। ଗୁମ୍ଫା ପାଖରେ ଥିବା ଘାସପତ୍ରକୁ ଖାଇ ଗୁମ୍ଫା ଭିତରେ ରହିଯାଉଥିଲା। ଯେତେବେଳେ ସେ କିଛି ବି ଶବ୍ଦ ଶୁଣୁଥିଲା, ସେତେବେଳେ ସେ ଭୟରେ କମ୍ପି ଉଠୁଥିଲା। ଏବେ ବିଲୁଆ ଦୁଇଜଣ ଯାକ ବିଚାର କଲେ ଯେ ସେ ଶେଷ ଛେଳିଟାକୁ କେମିତି ମାରି ଖାଇବେ। ଏହି ବିଚାର କରି ସେମାନେ ଗୁମ୍ଫା ପାଖକୁ ଗଲେ ଆଉ ସେହିଠି ରହି ଅତି କୋମଳ ସ୍ୱରରେ ଡାକିଲେ, ଯାହାଦ୍ୱାରା କି ଗୁମ୍ଫା ଭିତରେ ଥିବା ବୁଦ୍ଧିଆ ଛେଳିଟି ଛାନିଆ ହୋଇଗଲା। ଭାବିଲା ଏଇଟା ତାହାର ଶେଷ ସମୟ, ତେଣୁ ସେ ଧୈର୍ଯ୍ୟ ଧରି କାମ କରିବାଟା ହିଁ ଉଚିତ ହେବ। ବୁଦ୍ଧିଆ ଛେଳିଟି ସେଇଠି ରହି ବିଲୁଆମାନଙ୍କର ଉତ୍ତର ଦେବାକୁ ଲାଗିଲା। ଗୋଟିଏ ବିଲୁଆ କହିଲା, ଆରେ, ବାହାରକୁ ଆସ। ତାପରେ ବୁଦ୍ଧିଆ ଛେଳିଟି କହିଲା, କ'ଣ କାମ ଅଛି କି ଭାଇ? ବହୁତ ଜରୁରୀ କାମ ଅଛି। ଆମ ଘରେ ଆଜି କିଛି ରୋଷେଇ ହୋଇନାହିଁ, ସେଇଥିପାଇଁ କିଛି ଖାଇବା ଜିନିଷ ମାଗିବାକୁ ଆସିଛୁ। ତାପରେ ବୁଦ୍ଧିଆ ଛେଳିଟି ଗୁମ୍ଫା ଭିତରେ ଥାଇ ମନରେ ଭାବିଲା, ଖାଇବା ଜିନିଷ ମାଗିବାକୁ ଆସିଛ ନା ମୋତେ ଖାଇବାକୁ ଆସିଛ? ତାପରେ ବିଲୁଆମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବୁଦ୍ଧିଆ ଛେଳିଟି କହିଲା, ନା ନା ଭାଇ, ମୋ ଘରେ କିଛି ଖାଇବା ଜିନିଷ ନାହିଁ। ମୋ ଘରକୁ କୁଣିଆ ଆସିଛନ୍ତି, ସେମାନଙ୍କ ପାଇଁ ରୋଷେଇ କରୁଛି ଖାଇବେ ବୋଲି। ତାପରେ ଗୁମ୍ଫା ବାହାରେ ଥିବା ଗୋଟିଏ ବିଲୁଆ କହିଲା, ହେ ସାଙ୍ଗ, ଦେଖ, କୁଣିଆମାନେ ତ ସବୁ ଛେଳିଗୁଡ଼ା। ଏଠୁ ଆମେ କ'ଣ ଯିବା? ପୁଣି ତ ଆମକୁ ଖାଇବାକୁ ମିଳିବ ଏଇ ଜାଗାରେ, ଏଇଠି। ଏମିତି କହି ଜୋରରେ ହସିବାରେ ଲାଗିଲା ଗୋଟିଏ ବିଲୁଆ। ବିଲୁଆଟି ପ୍ରଶ୍ନ କଲା ଛେଳିକୁ, ତୁମ କୁଣିଆମାନେ କ'ଣ ଆଜି ରହିବେ କି? ତାହେଲେ ଭଲ ହେବ। ଆଉ ଏମିତି ବିଲୁଆଟି କହିଲା। ତାପରେ ଛେଳିଟି ନିଜର ବୁଦ୍ଧି ଖଟେଇ କହିଲା, ହଁ, କୁକୁରମାନେ ରହିଲେ ତ ବିଲୁଆର ମଜା। ବିଲୁଆ କହିଲା, ହଁ, କ'ଣ କୁକୁର? ଛେଳି କହିଲା, ହଁ, କୁକୁର। ସେମାନଙ୍କୁ ଡାକିବି? ବାହାରରେ ଥାଇ ବିଲୁଆ କହିଲା, ନା ନା, ଡାକନି। ବିଲୁଆ ନିଜର ସାଙ୍ଗର ମୁହଁକୁ ଚାହିଁ କହିଲା, ହେ ସାଙ୍ଗ, ଚାଲ ଏଠୁ ଶୀଘ୍ର ପଲେଇଯିବା। ଯଦି କୁକୁରମାନେ ପଲେଇ ଆସିବେ ତେବେ ଆମକୁ ମାରିଦେବେ। ଛେଳିର କଥା ଶୁଣିବା ପରେ ବିଲୁଆ ଦୁଇଟି କଲବଲ ହୋଇ ଦୌଡ଼ି ଦୌଡ଼ି ସେଠାରୁ ପଲେଇଗଲେ। ଆଉ ଦିନେ ବି ବିଲୁଆ ଦୁଇଟି ସେହି ଗୁମ୍ଫା ପାଖକୁ ଯିବାକୁ ସାହସ କଲେ ନାହିଁ। ଛେଳି ନିଜର ବୁଦ୍ଧି ଖଟେଇବାରୁ ଦୁଇ ବିଲୁଆଙ୍କ ଦାଉରୁ ରକ୍ଷା ପାଇଗଲା। ତେଣୁ ବିପଦ ସମୟରେ ଧୈର୍ଯ୍ୟହରା ନ ହୋଇ ସମସ୍ୟାର ସମାଧାନ ପାଇଁ ବାଟ ଖୋଜିବା ଦରକାର। ସେଇଥିପାଇଁ ତ କୁହାଯାଏ, ବିପଦ କାଲି ବୁଦ୍ଧି ସଖା। ଏହି କାହାଣୀଠାରୁ ଆମେ ଏହା ଶିଖିଲେ ଯେ ଆମକୁ କେହି ଯଦି ବିପଦକୁ ନେଇ କୌଣସି ସୂଚନା ଦେଉଛି, ତାହା କଥାକୁ ଅଣଶୁଣା ନକରି ଧ୍ୟାନ ସହକାରେ ଶୁଣିବା ଉଚିତ, ତାହା ସତ ହେଉ ଅଥବା ମିଛ। ନହେଲେ ଛେଳିର ଯେମିତି ଅବସ୍ଥା ହେଲା, ଆମର ମଧ୍ୟ ଠିକ୍ ସେହିପରି ଅବସ୍ଥା ହେବ। ଆଜିର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଏବଂ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଇଁ ଆଣିବୁ, ଯାହାକି ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.